ବଲାଙ୍ଗୀରରେ ଘରୋଇ ନର୍ସିଂହୋମଗୁଡ଼ିକରେ ଚାଲିଥିବା ଚିକିତ୍ସାର ଅସଲ ଗୁମର ଖୋଲିଛି। ଅକ୍ସିଜେନ୍ ଅଭାବରୁ ଜଣେ ପ୍ରସୂତି ଆଖି ବୁଜିଛନ୍ତି। 4 ଦିନର ଶିଶୁ ମା ଛେଉଣ୍ଡ ହୋଇଛି। ଦୁଃଖକୁ ଆଶ୍ୱାସନା ବି ମିଳିଲା ନାହିଁ। ମୃତ ମହିଳାଙ୍କ ସ୍ୱାମୀ ଥାନାରେ ଲିଖିତ ଅଭିଯୋଗ କରିବାକୁ ଯାଇଥିବା ବେଳେ ଟାଉନ ଥାନା ଅଧିକାରୀ ଏଫଆଇଆର୍ ରଖିବାକୁ ମନା କରିଦେଇଛନ୍ତି।
ଅକ୍ସିଜେନ୍ ଅଭାବରୁ ଛଟପଟ ହୋଇ ଜୀବନ ହାରିଲେ ପ୍ରସୂତି। ଅମ୍ଳଜାନ ଟିକକ ପାଇଁ ଜୀବନ ହାରିଛି ମା। ବେସାହାରା ହୋଇଛି 4 ଦିନର କଅଁଳ ଶିଶୁ, ତା ପୁଣି ଘରୋଇ ନର୍ସିଂ ହୋମ୍ରେ। ସୋନପୁର ତରଭା ତଲପଦର ଗାଁର ସୁରଭି ରାଉତ ପ୍ରସୂତି ଜନିତ ସମସ୍ୟା ପାଇଁ ବଲାଙ୍ଗୀରର ସମଲେଶ୍ୱରୀ ନର୍ସିଂହୋମ୍ରେ ଭର୍ତ୍ତି ହୋଇଥିଲେ। ନର୍ସିଂହୋମ୍ର ନିର୍ଦ୍ଦେଶାନୁସାରେ ଟଙ୍କା ବି ଜମା କରିଥିଲେ ପରିବାର ଲୋକେ। ତେବେ ସୁରଭି ଏକ ଶିଶୁପୁତ୍ରକୁ ଜନ୍ମ ଦେବା ପରେ ଆଉ 7 ଦିନ ମେଡିକାଲରେ ରହିବାକୁ କହିଥିଲେ ଚିକିତ୍ସା କରୁଥିବା ଡାକ୍ତର। କିନ୍ତୁ ସବୁ କିଛି ଠିକ୍ଠାକ୍ ଥିବାବେଳେ ହଠାତ୍ ଗୁରୁବାର ଅସୁସ୍ଥ ହୋଇପଡ଼ିଥିଲେ ସୁରଭି। ସୁରଭିଙ୍କ ଅବସ୍ଥା ଦେଖି ତୁରନ୍ତ ଅକ୍ସିଜେନ୍ ଦେବାକୁ ଡାକ୍ତର କହିବା ପରେ ନର୍ସିଂହୋମ୍ରେ ଅକ୍ସିଜେନ୍ ନଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ତୁରନ୍ତ ସରକାରୀ ମେଡିକାଲକୁ ନେବାକୁ ନର୍ସିଂହୋମ୍ ଡାକ୍ତର କହିଥିଲେ। ହେଲେ ସରକାରୀ ମେଡିକାଲକୁ ପହଞ୍ଚିବା ବେଳକୁ ସବୁକିଛି ସରିଯାଇଥିଲା। ସବୁଦିନ ପାଇଁ ସୁରଭି ଆଖି ବୁଜିଥିବା କହିଥିଲେ ସରକାରୀ ଡାକ୍ତର।
ଏଇଟା ଅକ୍ସିଜେନ୍ ଅଭାବରୁ, ଡକ୍ଟର ଅବହେଳାରୁ ଏଇଟା ମୋ ସ୍ତ୍ରୀଟା ମୃତ୍ୟୁବରଣ କଲେ। ଆର୍ ଅକ୍ସିଜେନ୍ ଦେଇଥିଲେ ମୋ ସ୍ତ୍ରୀଟା ବଞ୍ଚିଯାଇଛି।
କେନ୍ ହସ୍ପିଟାଲରେ ଭର୍ତ୍ତି?
ସମଲେଶ୍ୱରୀ ନର୍ସିଂହୋମରେ।
କେତେ ଦିନ ହେଲା ଭର୍ତ୍ତି?
4 ଦିନ ହେଲା ଭର୍ତ୍ତି।
ସେପଟେ ଏ ଘଟଣା ପରେ ସହରରେ ଚାଲିଥିବା ନର୍ସିଂହୋମ୍ର ଚିକିତ୍ସା ଉପରେ ପ୍ରଶ୍ନ ଉଠୁଛି। ବିନା ଭିତ୍ତିଭୂମି ଓ ମେଡିକାଲ ଇକ୍ୟୁପମେଣ୍ଟରେ ନର୍ସିଂହୋମ୍ ଚାଲୁଥିବା ସ୍ପଷ୍ଟ ହୋଇଛି। ସୁରଭିଙ୍କ ସ୍ୱାମୀ ଲିଖିତ ଅଭିଯୋଗ ପାଇଁ ବଲାଙ୍ଗୀର ଟାଉନ ଥାନା ଯାଇଥିବା ବେଳେ ସେଠାରୁ ମଧ୍ୟ ତାଙ୍କୁ ଖାଲି ହାତରେ ଫେରିବାକୁ ପଡ଼ିଛି। ଥାନା ବଦଳରେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଘଟଣା ସମ୍ପର୍କରେ ଜଣାଇବାକୁ ଟାଉନ ଥାନା ଅଧିକାରୀ କହିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଅବହେଳା ଯେହେତୁ ଅକ୍ସିଜେନଟା କିଛିଟା ଲଗେଇଥିଲେ ଆଉ କିଛିଟା ବଞ୍ଚିଥିବେ ବୋଲି ମୋର ଆଶା ଥିଲା। ଏମିତି ଆଉ ଅନ୍ୟ କିଏ ପେସେଣ୍ଟ ବି ହଇରାଣ ନାଇଁ କରୁନ୍। ଆମେ ଏଛେନକା ଟାଉନ ଥାନାକେ ଆସିଛୁ ଏଫଆଇଆର୍ ଦେବା ପାଇଁ।
ଚିକିତ୍ସାରେ ଅବହେଳା ଯୋଗୁଁ ସବୁଦିନ ପାଇଁ ଅନାଥ ହୋଇଗଲା ଗୋଟିଏ 4 ଦିନର କଅଁଳ ଶିଶୁ। ସେପଟେ ପରିବାର ଲୋକଙ୍କ ଅଭିଯୋଗ ନ ଶୁଣି ଥାନାରୁ ସିଧା ସିଧା ଫେରାଇ ଦେଇଛନ୍ତି ଥାନା ବାବୁ। ତେବେ ଏଠାରେ ପ୍ରଶ୍ନ ଉଠେ, ଯଦି ରକ୍ଷକ ଭକ୍ଷକ ସାଜେ ତେବେ ସାଧାରଣ ଜନତା ନ୍ୟାୟ ପାଇବ କାହାଠୁ? ବଲାଙ୍ଗୀର ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।